ନମସ୍କାର। ଆଜି ମନ୍ତ୍ରିମଣ୍ଡଳର 26ତମ ବୈଠକ ଅନୁଷ୍ଠିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ଆଉ ଏହି ବୈଠକରେ ୫ଟା ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା। ଏ ୫ଟା ପ୍ରସ୍ତାବ ବିଭିନ୍ନ ବିଭାଗରୁ ଦିଆଯାଇଥିଲା। ଗୋଟେ ପ୍ରସ୍ତାବ ଆସିଥିଲା ଗୃହ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା, ଗୋଟେ ପ୍ରସ୍ତାବ ଥିଲା ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା, ପଞ୍ଚାୟତୀରାଜ ଏବଂ ପାନୀୟ ଜଳ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏହି ୫ଟି ବିଭାଗ ଦ୍ୱାରା ଏହି ପ୍ରସ୍ତାବ ଦିଆଯାଇଥିଲା। ମୁଁ ଗୋଟେ ଗୋଟେ ପ୍ରସ୍ତାବ ବିଷୟରେ ଆପଣମାନଙ୍କୁ ଅବଗତ କରାଇ ଦେଉଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଯେଉଁ ପ୍ରସ୍ତାବ ଥିଲା, ସେଇଟା ଅଛି ଗୋଟେ ନୂତନ ଶହର ବିକାଶ ଯୋଜନା। ଏଇଟା ଭୁବନେଶ୍ୱରର ନ୍ୟୁ ସିଟି ପାଇଁ। ଆପଣଙ୍କ ମନେ ଥିବ, ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଏବଂ Surbana Jurong Infrastructure Private Limited, Singapore, ତାଙ୍କ ଭିତରେ 17 ଜାନୁଆରୀ 2025କୁ ଗୋଟେ MOU ହୋଇଥିଲା, ଯେତେବେଳେ ସିଙ୍ଗାପୁରର ରାଷ୍ଟ୍ରପତି ଭୁବନେଶ୍ୱର ଗସ୍ତକୁ ଆସିଥିଲେ। ସେହି MOUକୁ ଆଗକୁ ନେଇ କରିକି ଗୋଟେ କନସଲଟେନ୍ସି ପ୍ରୋଜେକ୍ଟ, ଯାହାକି ଏ ନୂଆ ଭୁବନେଶ୍ୱର ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ, ସେଥିପାଇଁ ଗୋଟେ ଏଗ୍ରିମେଣ୍ଟ ହେଇଛି। ଏଇଟା ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡକୁ 16 କୋଟି 23 ଲକ୍ଷର ଗୋଟେ ପ୍ରୋଜେକ୍ଟ ଦିଆହେଇଛି। ଏହି ନୂଆ ସିଟି ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି ହେବ। ଅନୁମାନ କରାଯାଇଛି, ଏ ଯୋଉ ନୂଆ ସିଟି ଅଛି, ଏଠି 8180 କୋଟି ଟଙ୍କା 15 ବର୍ଷରେ ଖର୍ଚ୍ଚ ହେବ। 5 ବର୍ଷ ପାଇଁ 1342 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି। ଆଶା କରାଯାଉଛି କି ବାକି ଯେତେ ପଇସା ଦରକାର ପଡ଼ିଛି, ସେଟା ପ୍ରାଇଭେଟ ପବ୍ଲିକ ପାର୍ଟନରସିପ ଯୋଗୁଁ ଆସିବ। ଏ ପ୍ରୋଜେକ୍ଟଟା 800 ଏକର ଉପରେ ଅଛି। ଏଟା ଗୋଟପଟନା, ମାଲିପଡ଼ା ଆଉ ଦଶପୁର ମୌଜାକୁ ନେଇକି ନୂଆ ସିଟି କରାଯିବ। ତ ଏହା ପ୍ରୋଜେକ୍ଟ ପରେ ସୁବର୍ଣ୍ଣ ଜୁରଙ୍ଗ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ, ସିଙ୍ଗାପୁର, ସେମାନେ ଏଇ ଜାଗାର ଗୋଟେ ମାଷ୍ଟର ପ୍ଲାନ୍, ଡିଟେଲ ମାଷ୍ଟର ପ୍ଲାନ୍ ତିଆରି କରିବେ। ଦ୍ୱିତୀୟ ଯାହା ପ୍ରସ୍ତାବ ଥିଲା, ସେଇଟା ଆସିଛି ବାଣିଜ୍ୟ ଓ ପରିବହନ ବିଭାଗ ଦ୍ୱାରା। ତାଙ୍କ 2020ରୁ ନେଇକି ଆରମ୍ଭ କରି ଆଜି ପର୍ଯ୍ୟନ୍ତ ହାରାହାରି 31 ଲକ୍ଷ ଚାଲାନ ପେଣ୍ଡିଂ ଅଛି, ଯାହାର ଗୋଟେ ଫାଇନ୍ 1265 କୋଟି ଟଙ୍କାର ଫାଇନ୍ ତା ଅଗେନ୍ଷ୍ଟରେ ପେଣ୍ଡିଂ ଅଛି। ନିଷ୍ପତ୍ତି ନିଆଗଲା କି ୱାନ୍ ଟାଇମ୍ ସେଟଲମେଣ୍ଟ କରାଯିବ ଆଉ ହାରାହାରି ମାନେ ଅପ୍ ଟୁ 50% ରିଡକ୍ସନ ହେବ ଫାଇନ୍ରେ, କିମ୍ବା ଯାହା ମିନିମମ୍ ଆମାଉଣ୍ଟ ଅଛି ସେ ଅନୁସାରେ ଫାଇନ୍ ନିଆଯିବ। ମୋଟର ଭେହିକଲ ଆକ୍ଟର 17ଟା ସେକ୍ସନ ଅଗେନ୍ଷ୍ଟରେ ଯାହା ସବୁ ଚାଲାନ ଦିଆଯାଇଥିଲା, ଆଉ ଏଇଟା 6 ମାସ ପାଇଁ ଏଇଟା ସ୍କିମ୍ ଲାଗୁ ହେବ। ଆଶା କରାଯାଉଛି କି ଏ ଯୋଉ ବହୁତ ପୁରୁଣା ଚାଲାନ ଥିଲା, ଯୋଉ 31 ଲକ୍ଷ ଚାଲାନ ପେଣ୍ଡିଂ ଥିଲା, ସେଇଟା କମିଯିବ ଆଉ ସରକାରକୁ ଆୟ ଆସିବ। ତୃତୀୟ ପ୍ରସ୍ତାବ ଥିଲା ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ଦ୍ୱାରା। ଆଉ ଏ ପ୍ରସ୍ତାବ ଅଛି ଗୋଟେ ଯୋଉ ଓଡ଼ିଶା ପଞ୍ଚାୟତ ସମିତି ହିସାବ ପ୍ରଣାଳୀ ନିୟମାବଳୀ 2002ରେ ଅଛି, ସେଇଠି ସଂଶୋଧନ ପାଇଁ ଆସିଥିଲା, ସେଇଟା ବି ଅନୁମୋଦନ କରାଗଲା। ପ୍ରଥମ ହେଇଛି ଯୋଉ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନଙ୍କ ଯୋଉ କ୍ଷମତା ଅଛି, ଯୋଉ ପଞ୍ଚାୟତ ସମିତିର କାର୍ଯ୍ୟ ହେଉଛି ତାର ବିଲ୍ ଅନୁମୋଦନ କରିବାର କ୍ଷମତା ତାଙ୍କ 2 ଲକ୍ଷ ଅଛି, ସେଇଟା ବଢ଼ାଇ କରିକି ଏବେ 10 ଲକ୍ଷ କରାଯାଇଛି। ଏବଂ ଯୋଉ ପ୍ରଶାସନିକ ଅନୁମୋଦନ ର ଯୋଉ ପାୱାର ଅଛି, ଯୋଉ କ୍ଷମତା ଅଛି, ସେଇଟା ବି ବଢ଼ାଇ ଦିଆଯାଇଛି। ଆଉ ଯୋଉ ଟେକ୍ନିକାଲ ସାଙ୍କସନ ଅଛି, ସେଇଟାରେ ବଢ଼ୋତ୍ତରୀ ହେଇଛି। ଉଦାହରଣ, ଜୁନିୟର ଆଉ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବେ 5 ଲକ୍ଷ ପର୍ଯ୍ୟନ୍ତ ସେମାନେ ଦେଇପାରିବେ ସାଙ୍କସନ। ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯୋଉ 5 ଲକ୍ଷ ପର୍ଯ୍ୟନ୍ତ ଆଗରୁ ଦେଉଥିଲେ, ସେ 20 ଲକ୍ଷ ପର୍ଯ୍ୟନ୍ତ ଟେକ୍ନିକାଲ ସାଙ୍କସନ ଦେଇପାରିବେ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଆଗରୁ 20 ଲକ୍ଷ ତାଙ୍କ ପାୱାର ଥିଲା, ଏବେ କୋଟି ଟଙ୍କା ପର୍ଯ୍ୟନ୍ତ ସାଙ୍କସନ ଦେଇପାରିବେ। ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର 4 କୋଟି ପର୍ଯ୍ୟନ୍ତ ଦେଇପାରିବେ। ଆଉ 4 କୋଟିରୁ ଅଧିକ ଯାହା ଏଷ୍ଟିମେଟ୍ ଥିବ, ଯାହା ଲାଗତ ଥିବ, ସେଇଟା ଚିଫ୍ ଇଞ୍ଜିନିୟର ମାନେ ଅନୁମୋଦନ ଦେଇପାରିବେ।
ସୋ ସବୁ ବିଲ୍ ପାସ୍ କରିବାର କ୍ଷମତା, ଆଡମିନିଷ୍ଟ୍ରେଟିଭ କ୍ଷମତା ଏବଂ ଟେକ୍ନିକାଲ ଆପ୍ରୁଭାଲର ସବୁ ଯାହା ଲିମିଟ୍ ଥିଲା, ଫାଇନାନ୍ସିଆଲ ଲିମିଟ୍, ସେଇଟା ବଢ଼ାଇ ଯାଇଛି। ଆଉ ଗୋଟେ ପ୍ରସ୍ତାବ ଆସିଥିଲା ସାଧାରଣ ପ୍ରଶାସନ ଆଉ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା। ଏଇଟା ଗୋଟେ ନୂଆ ଗୋଟେ ନିୟମାବଳୀ କରାଯାଇଛି, ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଏବଂ ଫେରସ୍ତ ନିୟମାବଳୀ, ତାର ପ୍ରଣୟନକୁ ଅନୁମତି ଦିଆଗଲା। ଦେଖାଯାଇଛି କି ଯୋ ସଂସ୍ଥା ଯେଉଁମାନେ ନିଯୁକ୍ତି ପାଇଁ ପରୀକ୍ଷା ଦେଉଛନ୍ତି, ଏବେ କିଛି ଆରମ୍ଭରେ କିଛି ଫିସ୍ ନିଆଯାଉନାହିଁ। ଏଥିପାଇଁ ଆପ୍ଲିକେସନ ବହୁତ ଅଧିକ ଆସିଯାଉଛି ଆଉ ବହୁତ କମ୍ ସଂଖ୍ୟାରେ ପିଲାମାନେ ପ୍ରକୃତରେ ପରୀକ୍ଷା ପାଇଁ ବସୁଛନ୍ତି। କିନ୍ତୁ ସେଥିପାଇଁ ସବୁ ଆରେଞ୍ଜମେଣ୍ଟ କରାଯାଉଛି ଆଉ ବହୁତ ଅସୁବିଧା ବି ଦେଖାଯାଉଛି। ଏବେ ଏ ନିଷ୍ପତ୍ତି ନିଆଯାଇଛି କି କେବଳ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଭିନ୍ନକ୍ଷମ ଯୋଉ କ୍ୟାଟେଗୋରୀର ଯେଉଁମାନେ କ୍ୟାଣ୍ଡିଡେଟ୍ ଥିବେ, ତାଙ୍କୁ ଛାଡ଼ି କରିକି ଯେଉଁମାନେ ଅଛନ୍ତି ସେମାନେ ଫିସ୍ ଦେବେ, କିନ୍ତୁ ଯଦି ସେ ପରୀକ୍ଷା ପାଇଁ ବସିବେ ତାହେଲେ ସେ ଆମାଉଣ୍ଟ ଇମିଡିଏଟଲି ତାଙ୍କୁ ଫେରସ୍ତ ହେଇଯିବ। ଏଟା ଏଥିପାଇଁ କରାଯାଇଛି ଯେହେତୁ ପରୀକ୍ଷାରେ ଯଦି ଠିକ୍ ଜାନକାରୀ ରହିବ ଯେଉଁ ସଂସ୍ଥା ଗୁଡ଼ିକକୁ କେତେ ପରୀକ୍ଷାର୍ଥୀ ପରୀକ୍ଷାରେ ବସିବେ, ସେ ଅନୁସାରେ ସେମାନେ ଭଲ ପ୍ରକାରରେ ଆରେଞ୍ଜମେଣ୍ଟ କରିପାରିବେ ଆଉ ଅନନେସେସରି ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ତାଙ୍କ ନାଁ ଦେବେନି ଆଉ ନାଁ ଦେବା ପରେ ଏକ୍ଜାମକୁ ଏମିତି ଯେମିତି ହେବନି, ସେମାନେ ଆସିକି ପରୀକ୍ଷା ପାଇଁ ବସିବେନି। जो ଲାଷ୍ଟ ଥିଲା ଫିଫ୍ଥ ଆଇଟମ୍, ସେଟା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଦ୍ୱାରା ଗୋଟେ ପ୍ରସ୍ତାବ ଥିଲା। ଏଇଟା ଆପଣମାନେ ଜାଣିଥିବେ, 108ରେ ଆମ୍ବୁଲାନ୍ସ ଯାହା ସର୍ଭିସ ଅଛି, ସେଇଠି ଯୋଉ ଗାଡ଼ି ଯାହାର 2,50,000 କିଲୋମିଟରରୁ ଅଧିକ ଯାହା ଯେ ଚାଲିଛି ଏବଂ 5 ବର୍ଷରୁ ଅଧିକ ହେଇଯାଇଛି, ଯାହାର ମରାମତି ଦରକାର କିନ୍ତୁ ରିପ୍ଲେସମେଣ୍ଟ ଦରକାର, ସେଇଟା ଗୋଟେ ପ୍ରସ୍ତାବ ଆସିଥିଲା। ଆଉ ଏଇ ପ୍ରସ୍ତାବରେ 128 ଆମ୍ବୁଲାନ୍ସ ପାଇଁ ଗୋଟେ ପ୍ରସ୍ତାବ ଥିଲା। ଏଇଟା ଟେଣ୍ଡର ମାଧ୍ୟମରେ ଦିଆଯାଇଥିଲା ରିଭର୍ସ ଅକ୍ସନ କରିକି। ଏଥିପାଇଁ କମ୍ ଦାମରେ ଗୋଟେ ଟେଣ୍ଡର ଖୋଲିଲା ଏବଂ 118 କୋଟି ଲାଗତରେ ଏବେ 428 ନୂଆ ଆମ୍ବୁଲାନ୍ସ ଏହି 108 ସର୍ଭିସରେ ଏବେ କିଣାଯିବ ଆଉ କାର୍ଯ୍ୟକାରୀ ବହୁତ ଶୀଘ୍ର କରାଯିବ।